ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ। ଶ୍ରୀମନ୍ଦିର 75 ମିଟର ଉଛେଦ ନେଇ ସର୍ଭେ କାର୍ଯ୍ୟ ଚାଲିଛି। ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। Nabakrushna Choudhury Centre for Development Study ପକ୍ଷରୁ ସର୍ଭେ ଚାଲିଛି। 5ଟି ଟିମ୍ ପକ୍ଷରୁ ଘର ଘର ବୁଲି ସର୍ଭେ କରାଯାଉଛି। 5 ଜଣ ନବନିଯୁକ୍ତ ଆଇଏଏସ୍ କାର୍ଯ୍ୟ ତଦାରଖ କରୁଛନ୍ତି। ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିରର 75 ମିଟର ଉଛେଦ ନେଇ ଏହି ସର୍ଭେ କାର୍ଯ୍ୟ ଚାଲିଛି। ତେବେ ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯୋଉ ସର୍ଭେ କାର୍ଯ୍ୟ ଚାଲିଛି, କିଭଳି ଭାବରେ ସର୍ଭେ କାର୍ଯ୍ୟ ଚାଲିଛି ଏବଂ ଲୋକମାନେ କିଭଳି ଭାବରେ ବର୍ତ୍ତମାନ ସମର୍ଥନ କରୁଛନ୍ତି ବା ଲୋକମାନଙ୍କର କିଭଳି ଭାବରେ ସାହାଯ୍ୟ ଲୋଡୁଛି ପ୍ରଶାସନ?
ଦେଖନ୍ତୁ, ଏଇ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଯାହା କରାଯାଉଛି, ଯେଉଁଟାକି ସାମାଜିକ ସୁରକ୍ଷା ବା ସାମାଜିକ ପ୍ରଭାବ ବା ସମ୍ପର୍କରେ ନିର୍ଦ୍ଧାରଣ ପାଇଁ ଯେଉଁ ସର୍ବେକ୍ଷଣ କରାଯାଉଛି, ସେ ସର୍ବେକ୍ଷଣ ବର୍ତ୍ତମାନ ଉତ୍ତର ଦ୍ୱାର ପଟୁ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଯେଉଁ ମେଘନାଦ ପାଚେରୀ ରହିଛି, ତାର 75 ମିଟର ପରିସୀମାରେ ଯେଉଁ ଯେଉଁ ଘର ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ମଠ ବାଡ଼ି ମଧ୍ୟ ରହିଛି ଏବଂ କେତେ ଘରୋଇ ଘର ରହିଛି ଏବଂ ସେଗୁଡ଼ିକୁ ଯାଇ ସର୍ବେକ୍ଷଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ 5 ଜଣ ଆଇଏସ୍ ଯେଉଁ ନବନିଯୁକ୍ତ ଆଇଏସ୍, ସେମାନଙ୍କର ତତ୍ତ୍ୱାବଧାନରେ ସେ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକ ଘର ଘର ବୁଲି ସର୍ଭେ କାର୍ଯ୍ୟ କରାଯାଉଛି ଏବଂ Nabakrushna Choudhury Centre for Developmental Studies ଯେଉଁ ରହିଛି, ଯାହାକି ଏଇ ସର୍ଭେର ଦାୟିତ୍ୱ ଦିଆଯାଇଛି ବା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର ଦାୟିତ୍ୱ ଦିଆଯାଇଛି, ସେମାନେ ଏବଂ ସିଟ୍ରାନ୍ ବୋଲି ଗୋଟେ ଅନୁଷ୍ଠାନ ରହିଛି, ତାର କର୍ମକର୍ତ୍ତାମାନେ ସେମାନେ ଆସି ଘର ଘର ବୁଲି ସମସ୍ତଙ୍କ ସହିତ ମିଶି ସେମାନେ ପଚାରି ବୁଝୁଛନ୍ତି ଯେ ସେମାନେ ଯଦି ଏଠାରେ ଉଚ୍ଛେଦ ହୁଅନ୍ତି ତାହେଲେ ସେମାନଙ୍କୁ କ'ଣ କ'ଣ କ୍ଷତିପୂରଣ ଦିଆଯିବ ଏବଂ କ'ଣ କ'ଣ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ ରହିଛି ଏବଂ ସେମାନେ କିଭଳି ଭାବରେ ନିଜକୁ ଏଥିରେ ସାମିଲ କରିବେ କି ନାହିଁ, ସେମାନଙ୍କର ମତାମତ, ଏ ସମସ୍ତ ଜିନିଷ ବର୍ତ୍ତମାନ ବୁଝେଇବା କାର୍ଯ୍ୟ ଚାଲିଛି। ଗୋଟିଏ କଥା କହି ରଖେ, ଏଇ ଯେଉଁ ସର୍ଭେ କାର୍ଯ୍ୟ ରହିଛି, ଏ ଗୋଟେ ମାସର ସମୟ ଅବଧି ରଖାଯାଇଛି ଏବଂ 5ଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ ତତ୍ତ୍ୱାବଧାନ ଜଣେ ଜଣେ ଆଇଏସ୍ଙ୍କ ଅଧୀନରେ ରହିଛି ଏବଂ ସେ ଟିମ୍ ଘର ଘର ବୁଲିବ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବ ଏବଂ ଯେଉଁ ପ୍ରକାର ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁମାନେ ବିସ୍ଥାପିତ ହେବେ, ବିସ୍ଥାପିତ ଲୋକମାନଙ୍କ ପାଇଁ ବା ଜନସାଧାରଣ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି ଏବଂ ସେମାନେ ଯେଉଁ ସର୍ବେକ୍ଷଣ ସମୟରେ ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବାର ଯାହା ଯୋଜନା ରହିଛି। କାରଣ ଯାହା ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଥାଏ, ଯେଉଁମାନଙ୍କୁ ଭୂମି ଅଧିଗ୍ରହଣ କରାଯାଇଥାଏ, ସେ ଯେଉଁ ଆଇନ ଅଛି 2013 ଧାରା 4 ଅନୁସାରେ ସେ ଗୋଟିଏ ସର୍ବେକ୍ଷଣ କରାଯିବାର ଜରୁରୀ ଏବଂ ସେ ସର୍ବେକ୍ଷଣରେ ସେମାନଙ୍କର ମତାମତ ନିଆଯିବା ମଧ୍ୟ ଜରୁରୀ ଏବଂ ଗୋଟିଏ ଜନଶୁଣାଣି ମଧ୍ୟ କରାଯିବ। ସେ ସମ୍ପର୍କରେ ମଧ୍ୟ ଯାହା ଅଧିସୂଚନା ବା ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ମଧ୍ୟ ଲେଖାଯାଇଛି ଯେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବ, ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବ। ଏବଂ ମୋଟାମୋଟି ଆମେ ଯଦି କହି ରଖିବା, ଦେଖିବା ଯେ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ଗତ 5 ଦିନ ତଳେ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ପାଖାପାଖି 15 ଏକରର ଜାଗା ଯାହା ରହିଛି, ଆମର ଯେଉଁ ମେଘନାଦ ପାଚେରୀ ରହିଛି, ମେଘନାଦ ପାଚେରୀ ଚାରିକଡ଼ରୁ ପ୍ରାୟ 15 ଏକର ଜାଗାକୁ ଅଧିଗ୍ରହଣ କରାଯିବ ଏବଂ ସେଥିମଧ୍ୟରୁ ପାଖାପାଖି 12.5 ଏକର ଯେଉଁ ଜାଗା ରହିଛି ବା ଅଞ୍ଚଳ ରହିଛି, ସେ ସମସ୍ତ ଅଞ୍ଚଳ ରହିଛି ଘରୋଇ ମାଲିକାନା ସତ୍ତ୍ୱରେ ଏବଂ ଅବଶିଷ୍ଟ ଯେଉଁ 2.5 ଏକର ଜାଗା ରହିଛି ସେଗୁଡ଼ିକ ସରକାରୀ ଜାଗା ରହିଛି। କିନ୍ତୁ ଯେଉଁ ସରକାରୀ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକ ଅଧିଗ୍ରହଣ କରିବା ପାଇଁ କୌଣସି ପ୍ରକାର ସର୍ଭେର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଘର ଗୁଡ଼ିକ ରହିଛି ଘରୋଇ ମାଲିକାନା ସତ୍ତ୍ୱରେ ରହିଛି, ସେଗୁଡ଼ିକ ସହିତ ସେମାନଙ୍କ ସହିତ ସେଇ ସର୍ଭେ କରାଯାଉଛି ବା ସେମାନଙ୍କୁ ଯାଇ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ସେମାନେ କରାଯାଉଛି, ସାମାଜିକ ସେମାନଙ୍କର କ'ଣ ରହିଛି ତା ଉପରେ ପ୍ରଭାବ ରହିଛି, ସେ ସମ୍ପର୍କରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଛି। ଏବଂ ଏଥିରେ ଆମେ ଦେଖିଛୁ ଯେ ବର୍ତ୍ତମାନ ଯେଉଁ ବିରୋଧର କଥା କହୁଛନ୍ତି ସ୍ଥାନୀୟ ଅଧିବାସୀଙ୍କର, ସେଭଳି କୌଣସି ଆମେ ବିରୋଧ ଦେଖିବାକୁ ପାଇନାହୁଁ ଏବଂ ଯେଉଁ କେତୋଟି ଘରକୁ ବୁଲି ଯାଇ ବର୍ତ୍ତମାନ ସର୍ଭେ କାର୍ଯ୍ୟ କରୁଛନ୍ତି 5ଟି ଟିମ୍, ସମସ୍ତ ପାଇଁ ସକାରାତ୍ମକ ସେମାନଙ୍କ ଉଦ୍ୟମ ଜାରି ରହିଛି ଏବଂ ସମସ୍ତେ ମଧ୍ୟ ସେମାନଙ୍କର ମତ ସେଥିରେ ସାବ୍ୟସ୍ତ କରୁଛନ୍ତି। ଯେଉଁ ପୂର୍ବରୁ ଆମେ ଦେଖୁଥିଲୁ ଯେ ସର୍ଭେ ନ କରିବା ପାଇଁ ମଧ୍ୟ ଅନେକ ଲୋକ ବା ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛେ କୌଣସି ପ୍ରକାର ଆନ୍ଦୋଳନ ନାହିଁ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି ସେମାନଙ୍କ ସହିତ ଟିମ୍ରେ ଏବଂ ଯେଉଁ ଟିମ୍ ରହିଛି ପ୍ରତ୍ୟେକ ଟିମ୍ରେ ପ୍ରାୟ 6ରୁ 7 ଜଣ ଲେଖାଏଁ ସର୍ଭେ ର ଯେଉଁ ଅଧିକାରୀମାନେ ସେମାନେ ଅଛନ୍ତି ଏବଂ ସମସ୍ତଙ୍କ ଘରେ ବର୍ତ୍ତମାନ ଯାଇ ସେମାନେ ସର୍ଭେ କାର୍ଯ୍ୟ କରୁଛନ୍ତି ଏବଂ କୌଣସି ପ୍ରକାରର ବିବାଦୀୟ ଅବସ୍ଥା ସୃଷ୍ଟି ହେଇନାହିଁ ଏବଂ ସମସ୍ତେ ଯାଇ ସମସ୍ତଙ୍କ ଘରେ ଠିକ୍ ଭାବେ ସର୍ଭେ କାର୍ଯ୍ୟ କରୁଛନ୍ତି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ, ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ଏ ହେଉଛି ଉତ୍ତର ଦ୍ୱାର ଅଞ୍ଚଳ ଏବଂ ଯେଉଁ ଉତ୍ତର ଦ୍ୱାର ଅଞ୍ଚଳରେ ଆପଣ ଦେଖୁଥିବେ ଯେ ଏଠି ଯେଉଁ ମେଘନାଦ ପାଚେରୀ ରହିଛି, ଏ ଅଞ୍ଚଳଟି ପୁରାପୁରି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଅନେକ ଗୁଡ଼ିଏ ମଠବାଡ଼ି ରହିଛି ଏବଂ ବିଶେଷ କରି ଏଇଠି ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବଜାର ଯେଉଁ ମାର୍କେଟ ଥିଲା, ପରିବା ମାର୍କେଟ ଥିଲା, ଯାହା ବର୍ତ୍ତମାନ ଉଠିଯାଇଛି, ସେ ମାର୍କେଟଟି ଥିଲା ଏବଂ ସେ ମାର୍କେଟଟି ଯେହେତୁ ମନ୍ଦିର ପାଖାପାଖି ଅଞ୍ଚଳ ରହିଛି ଏବଂ ବହୁତ କ୍ଲୋଜ୍ ରହିଛି ବର୍ତ୍ତମାନ ମନ୍ଦିର ଉତ୍ତର ଦ୍ୱାରଠୁ।
ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହ ଯାହା ସେ କହୁଥିଲେ, ସର୍ଭେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ବିଦେଶ ଗସ୍ତ ପୂର୍ବରୁ ଆଗୁଆ ଜଣାଇବେ ମନ୍ତ୍ରୀ, ବିଧାୟକ। ସରକାରୀ ଅଧିକାରୀ ବି ବିଦେଶ ଗସ୍ତରେ ଗଲେ ଆଗୁଆ ଜଣାଇବେ। ନିଜ ନିଜ ବିଭାଗକୁ ଅତି କମ୍ରେ 3 ସପ୍ତାହ ଆଗରୁ ଅବଗତ କରାଇବେ। ଫଳରେ ସେମାନଙ୍କ ଗସ୍ତ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ସହଜ ହେବ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ। ପୂର୍ବରୁ ଅଚାନକ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଜଣାଇଲେ ଅସୁବିଧା ହେଉଥିଲା। ସ୍ୱଳ୍ପ ସମୟରେ ଆବଶ୍ୟକ ବ୍ୟବସ୍ଥା କରିବା କଷ୍ଟକର ହେଉଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି।